ମିଳିଲେ ଗୌତମ ଗମ୍ଭୀର। କେବଳ ମିଳିଲେନି, ଝିଲେପି ଏବଂ ପୋହା ଖାଉଥିବାର ସ୍ପଷ୍ଟ ଉତ୍ତର ମଧ୍ୟ ରଖିଥିଲେ। 2 ଦିନ ତଳେ ଦିଲ୍ଲୀର ବିଭିନ୍ନ ଜାଗାରେ ଏକ ପୋଷ୍ଟର ମାଧ୍ୟମରେ ଦେଖିବାକୁ ମିଳିଥିଲା, ଯେଉଁଠି ଦର୍ଶାଯାଇଥିଲା ଗୌତମ ଗମ୍ଭୀର ଲାପତା ଅଛନ୍ତି, କେଉଁଠି ଅଛନ୍ତି ଜଣାଇବାକୁ ଅନୁରୋଧ ମଧ୍ୟ ଥିଲା। ତେବେ ଘଟଣା ଭିତରକୁ ଗଲେ ଯାହା ଜଣାପଡ଼େ ଯେ ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଗୌତମ ଗମ୍ଭୀର ଯୋଗ ଦେବା ଅବସରରେ ସେ ବୈଠକରେ ଯୋଗ ନ ଦେଇ ଉକ୍ତ ଦିନ ବାଂଲାଦେଶ ଏବଂ ଭାରତର କ୍ରିକେଟ ମ୍ୟାଚ୍ ଅବସରରେ ସେ ଗ୍ୟାଲେରୀରେ ଝିଲେପି ଓ ପୋହା ଖାଉଥିବାର ଏକ ଦୃଶ୍ୟ ଭାଇରାଲ ହୋଇଥିଲା, ଯାହାକୁ କିଛି ଲୋକ ହଜମ କରିନପାରି ଏକ ପୋଷ୍ଟର ମାଧ୍ୟମରେ ପ୍ରତିବାଦ ଜଣାଇଥିଲେ ଏବଂ ଦିଲ୍ଲୀର ଅନେକ ସ୍ଥାନରେ ଏହି ପୋଷ୍ଟର ଦେଖିବାକୁ ମିଳିଥିଲା, ଯେଉଁଥିରେ ଗୌତମ ଗମ୍ଭୀର ଲାପତା ବୋଲି ଲେଖାଯାଇଥିଲା। ତେବେ ଏହି ଘଟଣାର 2 ଦିନ ପରେ ଆଜି ହଠାତ୍ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି ଗୌତମ ଗମ୍ଭୀର। ତେବେ ଗୌତମ ଗମ୍ଭୀରଙ୍କ ପ୍ରଶ୍ନ ରହିଥିଲା ସିଧାସଳଖ ଆପ୍ ସରକାରଙ୍କ ପାଇଁ। 5 ମାସରେ ସେ ଯାହା କରିଛନ୍ତି, ଆପ୍ ସରକାର 5 ବର୍ଷରେ ମଧ୍ୟ ତାହା କରିପାରିନାହାନ୍ତି ବୋଲି ସ୍ପଷ୍ଟ ଉତ୍ତର ରଖିଛନ୍ତି ଗୌତମ ଗମ୍ଭୀର। ଏପରିକି ତାଙ୍କ ଜିଲେପି ଖାଇବା ଦ୍ୱାରା ଦିଲ୍ଲୀର ପ୍ରଦୂଷଣ ବଢ଼ୁଛି କି ବୋଲି ମଧ୍ୟ ସେ ଗଣମାଧ୍ୟମ ପ୍ରତିନିଧିକୁ ପ୍ରଶ୍ନ କରିଥିଲେ।
अगर मेरे जलेबी खाने से दिल्ली का पोल्यूशन बढ़ा है तो मैं हमेशा के लिए जलेबी छोड़ सकता हूँ। और एक और चीज़ ये है कि जितना काम मैंने 5 महीने में किया है ना पोल्यूशन के लिए, चाहे ईडीएमसी ने 90 करोड़ के व्हीकल खरीदे, 70 व्हीकल खरीदे, स्प्रिंकलिंग मशीन खरीदी, वैक्यूम क्लीनर खरीदे, उसके अलावा गाजीपुर लैंडफिल का जो काम स्टार्ट हुआ है वो इन 5 महीने में ही हुआ है।
ତେବେ ସେ ଯାହା ବି ହଉ, ଯେଉଁମାନେ ପୋଷ୍ଟର ଲଗାଇ ଗୌତମ ଗମ୍ଭୀରଙ୍କୁ ଖୋଜୁଥିଲେ, ଏବେ ସେମାନେ ନିଶ୍ଚିତ ଭାବରେ ଗୌତମ ଗମ୍ଭୀରଙ୍କୁ ପାଇଯାଇଥିବେ।